ହ୍ୟାଲୋ ପିଲାମାନେ, ଆଜି ଆମେ ଅନୂପୂରକ କୋଣମାନଙ୍କର ତ୍ରିକୋଣମିତୀୟ ଅନୁପାତ ନିର୍ଣ୍ଣୟ ଜାଣିବା, ଯାହାକି ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ତ୍ରିକୋଣମିତୀୟ ଅନୁପାତ ବିଷୟରେ ପୂର୍ବ ଭିଡ଼ିଓରେ ଆମେ ପଢ଼ିଛେ ଏଇଟା। ଆଉ ଆଜି ଆମେ କିଛି ଉଦାହରଣ ମାଧ୍ୟମରେ ଆକୁ ଆହୁରି ଭଲ ଭାବରେ ସହଜରେ ବୁଝିବାକୁ ଚେଷ୍ଟା କରିବା। ମୁଁ ଏଠି ଏକ ପ୍ରଶ୍ନ ନେଇଛି। ଦେଖ, ଏଗୁଡ଼ିକ ମଧ୍ୟରୁ କେଉଁ ବିକଳ୍ପଟି କୋସେକ୍ 80 ଡିଗ୍ରୀ ସହ ସମାନ? ଏଠି ଚାରୋଟି ଅପସନ୍ ବା ବିକଳ୍ପ ଦେଇଛି, ବା ତୁମକୁ ଚାରୋଟି ପ୍ରଶ୍ନ ଯେମିତି ଚଏସ୍ ଥାଏ, ସେମିତି ଚାରୋଟି ଚଏସ୍ ଅଛି। ଆଉ ପଚାରିଛି ଆ ଭିତରୁ କେଉଁଟା କୋସେକ୍ ଏଇଠି ସହିତ ସମାନ ହେଉଛି। କେମିତି କରିବ ତା ଆମେ ଜାଣିଛେ ଆଗରୁ, ବହୁତ ସହଜ, ଟିକେ ମନେ ପକାଇବ। ବର୍ତ୍ତମାନ ଆମେ ୟା ଭିତରୁ କେଉଁଟା ଠିକ୍ ହଉ ଯାଞ୍ଚ କରିବା କେମିତି? ଦେଖ, ଆମେ ଜାଣିଛୁ ଯେ, ମୁଁ ଯଦି ଉତ୍ତର ଲେଖିବାକୁ ଚାହିଁବି, କିଛି ଅଲଗା କରି ଲେଖିବା। ଆମେ ଜାଣିଛୁ ଯେ କ'ଣ, cosec theta is equal to sec 90 minus theta, ନୁହେଁ କି? ଆମେ ଜାଣିଛୁ ସାଇନ୍ କୋସାଇନ୍ ବିଷୟରେ ସମ୍ପର୍କ ଅଛି, ସେକ୍ କୋସେକ୍ ଭିତରେ ସମ୍ପର୍କ ଅଛି, ଆଉ ଟେନ୍ କଟ୍ ଭିତରେ ଅଛି। ଏଇଟା ତ ଆମେ ଆଗରୁ ବହୁତ ଭଲ ଭାବେ ଜାଣିଛେ। କହିଦେଉଛି, sine, cos, sec, cosec, tan ଆଉ କଟ୍, ନୁହେଁ କି? ଏମାନଙ୍କ ସମ୍ପର୍କ ଆମର ଅଛି ବୋଲି ଆମେ ଜାଣିଛେ, ନୁହେଁ କି? ତ ସାଇନ୍, ଯେମିତି ଲାଷ୍ଟ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, sine of 90 minus theta is equal to cos theta, cos of 90 minus theta is equal to sine theta। ସେମିତି ଏଠି କୋସେକ୍ର ମଧ୍ୟ ସେକ୍ର ମଧ୍ୟ ସମ୍ପର୍କ ଅଛି। Cosec theta is equal to sec 90 minus theta, ନୁହେଁ କି? ତୁମେ ଏସବୁ ଜିନିଷ ଆଗରୁ ଜାଣିଛ, କେବଳ ମୁଁ ଟିକେ ମନେ ପକାଇ ଦେଉଛି। ଆଉ ଆମେ ଜାଣିଛେ ଯେ cosec theta is equal to, ଗୋଟେ ତ୍ରିଭୁଜ ଯଦି ନେବା, cosec theta is equal to କ'ଣ ହେବ? କର୍ଣ୍ଣ ବାଇ ଲମ୍ବ, ନୁହେଁ କି? କର୍ଣ୍ଣ ମାନେ ଏଚ୍ ବାଇ ଲମ୍ବ ହେଉଛି ପି, ନୁହେଁ? ଆଉ ଦେଖ, ଏଇଠି ଯଦି ମୁଁ ତ୍ରିଭୁଜ ଅଙ୍କନ କରିବାକୁ ଯିବି, ଦେଖ, ଏମିତି ଯଦି ଏକ ତ୍ରିଭୁଜ ମୁଁ ଅଙ୍କନ କରିବି, ଆଉ ଯଦି ଏଇ ଏଙ୍ଗେଲଟା ହେଉଛି ମୋର ସମକୋଣ ହେଲା, ଏଇ ଏଙ୍ଗେଲଟା ମୋର ସମକୋଣ, ଆକୁ ମୁଁ ଲେଖିପାରିବି ଏମିତି, ଏଇଟା ହେଉଛି ମୋର ସମକୋଣଟା ହେଲା। ଯଦି ମୁଁ ଏଇ ଏଙ୍ଗେଲଟାକୁ ମୋର ଥିଟା ବୋଲି ନେବି, ତା ଇଏ ଆମର କ'ଣ ହେବ? 90 ମାଇନସ୍ ଥିଟା ହେବ। ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ, ନୁହେଁ କି? ଏଇଟା ହେଉଛି ମୋର 90 ମାଇନସ୍ ଥିଟା। ତ ଯଦି ମୁଁ sec of 90 minus theta ଯଦି ଏଥିରୁ ବାହାର କରିବି, ଏଇଟା ମୋର ଏଇ ବାହୁ, ପରପେଣ୍ଡିକୁଲାର ବାହୁ ଆଉ କର୍ଣ୍ଣ ଦ୍ୱାରା ଗଠିତ ହୋଇଛି। ଆଉ ଯଦି ମୁଁ sec of 90 minus theta ନେବି, ଇଏ ବି କ'ଣ ହେବ ମୋର? କ'ଣ ଲେଖିପାରିବି ଏଥିରେ ମୁଁ? କର୍ଣ୍ଣ ବାଇ ଲମ୍ବ ଲେଖିପାରିବି, ନୁହେଁ କି? ଯେଉଁଟାକି ଦୁଇଟା ଯାକ ମୋର ସମାନ ହେଉଛି, ନୁହେଁ କି? ଇକ୍ୱାଲ୍ ହେଉଛି ନା? ଏହା ଛଡ଼ା ଥିଟା ଓ 90 ଡିଗ୍ରୀ ମାଇନସ୍ ଥିଟା ମଧ୍ୟ ପରସ୍ପରର ଅନୁପୂରକ ହେଉଛନ୍ତି ଏଇ ତ୍ରିଭୁଜରେ, ନୁହେଁ କି? ଅନୁପୂରକ କ'ଣ ହେଉଛନ୍ତି ନା? ତାହେଲେ cosec theta is equal to ମୋର ସେକ୍ 90 ମାଇନସ୍ ଥିଟା ସମ୍ଭବ ହେଇପାରିବ। Cosec theta sec 90 minus theta ହେଲା ମାନେ ମୋର ଥିଟା ଟିକେ ପଚାରିଛି ଏଠି 80 ଡିଗ୍ରୀ, ତାହେଲେ cosec 80 degree is equal to sec 90 minus 80 degree। ବର୍ତ୍ତମାନ ପ୍ରଶ୍ନକୁ ଯିବା। Is equal to ମୋର ହେବ ସେକ୍ 10 ଡିଗ୍ରୀ, ନୁହେଁ କି? କେଉଁଠି ଅଛି ସେଇଟା? ଏଇ 4 ନମ୍ବର ବିକଳ୍ପ ହେଲା। ଏଇଟା ହେଉଛି ମୋର ସଠିକ୍ ଉତ୍ତର, ବୁଝିପାରିଲ? ଏଇଟା ବିଲକୁଲ ଠିକ୍ ହେଉଛି। ତ କେଉଁ ବିକଳ୍ପଟି ସମାନ ହେଉଛି ନା ଏଇ 4 ନମ୍ବରଟି ସହିତ ମୋର ସମାନ ହେଉଛି। ଚାଲ ଆମେ ଆଉ ଏକ ଉଦାହରଣ ସମାଧାନ କରିବା। ଦେଖ, ଏଠି ମୁଁ ଆଉ ଏକ ପ୍ରଶ୍ନ ନେଇଛି। ମୁଁ ପଚାରୁଛି ତୁମମାନଙ୍କୁ ଯେ କୋସେକ୍ 75 ଡିଗ୍ରୀ ବା 75 degree is equal to sec x, ତାହେଲେ ଏକ୍ସର ମୂଲ୍ୟ କେତେ? ପ୍ରଶ୍ନଟି ହେଉଛି ମୋର ଏକ୍ସର ମୂଲ୍ୟ କେତେ, ନିମ୍ନୋକ୍ତ ମଧ୍ୟରୁ ବାଛ। ହେଲା, ଏକଟା ଦେଇଛି 15 ଡିଗ୍ରୀ, ଦୁଇଟା ଦେଇଛି 25 ଡିଗ୍ରୀ, ତିନିଟା ଦେଇଛି 35 ଡିଗ୍ରୀ ନା 4 ନମ୍ବର 75 ଡିଗ୍ରୀ। ଆ ଭିତରୁ କେଉଁଟା ହେଉଛି ତୁମେ ବାଛ। ଦେଖିଲ ଦେଖି କେଉଁଟା ଆନ୍ସର ହେବ, ଉତ୍ତର ହେବ। ବହୁତ ସହଜ ପିଲାମାନେ, ନିଜେ ଟିକେ ଭାବିଲେ ହେଇଯିବ। ସେଇ ସମାନ ଫର୍ମୁଲା ଆମେ ୟୁଜ୍ କରିବା। କେଉଁଟା ଯେ cosec theta is equal to sec of 90 minus theta। ତ କୋସେକ୍ର କେତେ ପଚାରିଛି ସେ? 75 degree is equal to ସେକ୍ର 90 minus 75 degree is equal to ସେକ୍ର 90 ମାଇନସ୍ 75 ଗଲେ କେତେ ରହିଲା ଆଉ? 15 ଡିଗ୍ରୀ ନୁହେଁ କି? ତାହେଲେ ଆ ଭିତରୁ କେଉଁଟା ହେଉଛି ଉତ୍ତର? ଏଇ ପ୍ରଥମଟି ହେଉଛି ମୋର ସଠିକ୍ ଉତ୍ତର। ତ ଏକ୍ସ is equal to ମୁଁ କେତେ ଲେଖିବି ନା 15 ଡିଗ୍ରୀ ହେଲା। ଶୂନ୍ୟସ୍ଥାନ ମୁଁ ପୂରଣ କରିଦେଲି। ଦେଖିଲ କେତେ ସହଜରେ ଆମର ଉତ୍ତରଟି ବାହାରିଗଲା। ଚାଲ ଆଉ ଏକ ପ୍ରଶ୍ନ ଦେଖିବା। ଦେଖ, ଏଠାରେ ମୁଁ ଆଉ ଏକ ପ୍ରଶ୍ନ ନେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି କସ୍ 1 ଡିଗ୍ରୀ ସହ ସମାନ? ହେଲା, ଏଥିରେ ଚାରୋଟି ଅପସନ୍ ଦେଇଛି ବା ବିକଳ୍ପ ଦେଇଛି। ସାଇନ୍ 89 ଡିଗ୍ରୀ, କୋସେକ୍ 1 ଡିଗ୍ରୀ ନା କୋସେକ୍ 89 ଡିଗ୍ରୀ ନା ସାଇନ୍ 1 ଡିଗ୍ରୀ। ଆ ଭିତରୁ କେଉଁଟା ଆର ସଠିକ୍ ଉତ୍ତର ହେବ, ନିଜ ଉତ୍ତର ସହ ମିଳେଇ ଦେଖ। ଯେପରି ମୋର କୋସେକ୍ ଆଉ ସେକ୍ ସହିତ ସମ୍ପର୍କ ଅଛି, ସେଇଭଳି ଆମେ ଜାଣିଛୁ ଯେ ସାଇନ୍ ଆଉ କସ୍ ସହିତ ମଧ୍ୟ ମୋର ସମ୍ପର୍କ ଅଛି, ନୁହେଁ କି? ତାହେଲେ ଆମେ ପୂର୍ବ ଭିଡ଼ିଓ ବି କରିଥିଲେ ଜିନିଷଟା। ଆମେ ଯଦି ଲେଖିବା ଯେ ଯେହେତୁ ସେ କସ୍ 1 ଡିଗ୍ରୀ ପଚାରିଛି, cos theta is equal to ମୁଁ ଜାଣିଛି ଯେ sine of 90 minus theta, ଏସବୁ ଆମେ ଜାଣିଛେ ଆଗରୁ, ନୁହେଁ କି? କସ୍ 1 ଡିଗ୍ରୀ ପଚାରିଛି, ଆମେ ବର୍ତ୍ତମାନ ସମାଧାନ କରିବାକୁ ଯାଉଛୁ। Cos 1 degree is equal to sine of 90 minus 1 degree, that is equal to sine of 89 degree, ନୁହେଁ କି? କେଉଁଟା ତାର ଉତ୍ତର? Sine of 89 degree, ଏଇଟି ପ୍ରଥମଟି ହେଉଛି ତାର ସଠିକ୍ ଉତ୍ତର। ହେଲା, ଏଇଟା ହେଉଛି ସଠିକ୍ ଉତ୍ତର। ତାହେଲେ ଜାଣିପାରିଲି ମୁଁ ଆସ ତ ସମାନ ହେଇପାରିଲା ବୋଲିକି। ଚାଲ ଆଉ ଏକ ଉତ୍ତର ଦେଖି, ଆଉ ଏକ ପ୍ରଶ୍ନର ଉତ୍ତର ଦେଖିବା। ଆଉ ଏକ ଉଦାହରଣକୁ ଯିବା ପୂର୍ବରୁ ପିଲାମାନେ, ମୁଁ ତୁମକୁ ଏଠି କହି ରଖିବାକୁ ଚାହୁଁଛି ଯେ ତୁମେ ଯଦି ଆର ପ୍ରୁଫ୍ ଯାକ ଦେଖିବାକୁ ଚାହୁଁଛ ଯେ ଏଇ cosec theta, sine theta, sine 9 କେମିତି ହେଉଛି, ତାହେଲେ ତୁମେମାନେ ଖାନ୍ ଏକାଡେମୀର ସାଇଟ୍କୁ ଯାଇ ଏହାକୁ ବିସ୍ତୃତ ଭାବେ ଦେଖିପାରିବ ଆଉ ପଢ଼ି ବି ପାରିବ। ଏଟା ତୁମକୁ ଆହୁରି ବହୁତ ଜିନିଷ ମିଳିବ। ହେଲା, ଚାଲ ପରବର୍ତ୍ତୀ ଉଦାହରଣକୁ ଯିବା। ଯେମିତି ଆମେ ସାଇନ୍, କସ୍, କୋସେକ୍, ସେକ୍ ବିଷୟରେ ଜାଣିଲେ, ବର୍ତ୍ତମାନ ଆମେ କଟ୍ ଆଉ ଟେନ୍ ବିଷୟରେ ମଧ୍ୟ ସମ୍ପର୍କ ବିଷୟରେ ଜାଣିବା। ସେ ସମ୍ବନ୍ଧିତ ଏକ ଉଦାହରଣ ନେଇଛି ମୁଁ ଏଠି ସମାଧାନ କରିବା ପାଇଁ। ଦେଖ, ଯଦି cot 23 degree is equal tan x ହୁଏ, ତେବେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କର ବା ଏକ୍ସ is equal to କେତେ ବୋଲି ସେ ପଚାରୁଛି ତୁମକୁ। ହେଲା, ସେ ସେମ୍ ଫର୍ମୁଲାକୁ ଆମେ ୟୁଜ୍ କରିବା। ଆମେ ଜାଣିଛେ ଯେ କ'ଣ, ଆମେ ଜାଣୁ ଯେ cot theta is equal to tan of 90 degree minus theta। ଯେହେତୁ ସେ ମୋତେ ଏଠି କଟ୍ର ମୂଲ୍ୟ ପଚାରିଛି ଆଉ ଟେନ୍ ବାହାର କରିବାକୁ କହିଛି, ତେଣୁ ମୁଁ କଟ୍ର ଫର୍ମରେ ଟେନ୍ is equal ନେବି। ଯଦି ମୋର ଟେନ୍ ଦେଇକି କଟ୍ କହିଥାନ୍ତା, ତାହେଲେ ମୁଁ tan theta is equal cot of 90 minus theta ଏଭଳି ଭାବେ ନେଇଥାନ୍ତି। ଯାହା ଦେଇଛି ପ୍ରଶ୍ନ, ମୁଁ ସେଇ ଅନୁସାରେ ବର୍ତ୍ତମାନ ଏଠି ନେଉଛି। ଥିଟା କେତେ ଦେଇଛି ମୋତେ ଏଠି? 23 ଡିଗ୍ରୀ। ତାହେଲେ cot of, which implies cot of 23 degree is equal to, ଦେଖିବ ପିଲାମାନେ, ତୁମର କୌଣସି ଇକ୍ୱେସନ୍ ହେଲା, କୌଣସି ଷ୍ଟେଟମେଣ୍ଟ ଲେଖିଲ, ଯଦି ମଝିରେ ତୁମର ଇକ୍ୱାଲ୍ ବା ସମାନ ଚିହ୍ନ ଆସିଲା, ନେକ୍ସଟ ପରବର୍ତ୍ତୀ ଷ୍ଟେପ୍ରେ ତୁମେ ତାକୁ ଇମ୍ପ୍ଲିକେସନ୍ ଚିହ୍ନ ଦେଇଦେବ, ଇମ୍ପ୍ଲାଏଡ୍ ବାଇ। ହେଲା, ସବୁବେଳେ ମନେ ରଖ, ଯଦି ଇକ୍ୱାଲ୍ ଆସିଲା ମାନେ ତା ନେକ୍ସଟ ଷ୍ଟେପ୍ରେ ସେ ଇମ୍ପ୍ଲିକେସନ୍ ଆସିବ। ଯଦି ଇକ୍ୱାଲ୍ ନାହିଁ, ତାହେଲେ ଆସିପାରିବ ନାହିଁ। Cot 23 is equal to tan of 90 degree minus theta ମାନେ ହେଉଛି 23 degree, that is equal to 90ରୁ 23 ଗଲେ କେତେ ରହିଲା ଆଉ? ଶୀଘ୍ର କୁହ, ଶୀଘ୍ର କୁହ। 67 ଡିଗ୍ରୀ ନୁହେଁ? କେଉଁଠି ଅଛି ଏଇଟା 67 ଡିଗ୍ରୀ? ଆଚ୍ଛା, ଏଇଟା ନୁହେଁ, ତୃତୀୟ ନମ୍ବର ଉତ୍ତରଟି। ତାହେଲେ ତୁମେ ନିଜେ ଟେବୁଲ୍ ଡ୍ର କରି ଏହାକୁ ମଧ୍ୟ ଭେରିଫାଏ ବା ଯାଞ୍ଚ କରିପାରିବ। ଆଉ ଏସବୁ ଜିନିଷ ଯଦି କଷ୍ଟ ଲାଗୁଛି, ଖାନ୍ ଏକାଡେମୀର ସାଇଟ୍କୁ ଯାଇକି ସବୁ ଜିନିଷ ତୁମକୁ ମିଳିଯିବ, ସେଠି ଆରାମସେ ତୁମେ ପଢ଼ିପାରିବ। ହେଲା, ତାହେଲେ ପିଲାମାନେ ଦେଖିଲ, ଏଠି ସବୁ ଯାକ ପ୍ରଶ୍ନ ଉତ୍ତର ମୁଁ ଆରାମସେ ପାଇପାରିଲି। ଯେତିକି ଉଦାହରଣ ନେଇଥିଲି, ସବୁ ଯାକର ମୁଁ ଉତ୍ତର ପାଇଯାଇଛି। ତାହେଲେ ମୋର ଆଉ କିଛି ବୁଝିବାର ସନ୍ଦେହ ନାହିଁ, କିଛି ବି କଷ୍ଟ ନାହିଁ। ହେଲା ତ ପିଲାମାନେ, ଆଜି ପାଇଁ ଏତିକି।